ସେଇ ରୁମ୍ରେ ଦୁଇ ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ 95% ପୋଡ଼ିଗଲା, ସ୍ତ୍ରୀ କହୁଛି ମୁଁ କିଛି ଜାଣିନାହିଁ। ତାର ଜଷ୍ଟ ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଠିକ୍ ନାହିଁ ବୋଲି। ତ ତା ପାଖରେ କାରଣ ଅଛି, ବିଦ୍ୟାଭାରତୀ ପାଖରେ ସଫିସିଏଣ୍ଟ କାରଣ ଅଛି ତାକୁ ପୋଡ଼ିକି ମାରିବାର। ତ ସେଥିପାଇଁ ଆମେ ପ୍ରଥମରୁ କହୁଛୁ ଯେ ତାଙ୍କର ସେଇଟା ଯାଞ୍ଚ କରାଯାଉ। ମାନେ ଆମେ କ'ଣ ପାଇଛୁ ବର୍ତ୍ତମାନ ସୁଦ୍ଧା? ଆମର ବର୍ତ୍ତମାନ ସୁଦ୍ଧା ସେଇ ମୋ ଭାଇର ଯେଉଁ 95% ପୋଡ଼ି ଯାଇଥିବା ଶରୀରର ଫଟୋ ଖାଲି ମୋ ପାଖରେ ଅଛି। ଆମେ ଖୋଜି ବୁଲୁଛୁ ଯେ କିଏ ଏଥିପାଇଁ ଦାୟୀ କିଏ। ଆମକୁ ଯେ ପର୍ଯ୍ୟନ୍ତ ମାନେ ଦୋଷୀ କିଏ, ମାନେ ସିଏ ଦଣ୍ଡ ନ ପାଇଥିବ, ଦୋଷୀ କିଏ ଆମେ ଚିହ୍ନି ନଥିବୁ, ଜାଣିନଥିବୁ, ତାକୁ ସେଠି ଦଣ୍ଡ ନ ପାଇବ, ସେ ପର୍ଯ୍ୟନ୍ତ ଆମେ କେମିତି ସନ୍ତୁଷ୍ଟ ହେବୁ? ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ଆମେ ତ ପ୍ରଥମରୁ କହିଛୁ ଯେ ୟାର ପ୍ରପର ଇନଭେଷ୍ଟିଗେସନ୍ ହେଉନାହିଁ ବୋଲି। ପ୍ରଥମରୁ ସେମାନେ ସେ ରୁମ୍କୁ ସିଲ୍ କରିନାହାନ୍ତି କି ଝିଅର ମୋବାଇଲ, ପୁଅର ମୋବାଇଲ କି ଯାଞ୍ଚ କରିନାହାନ୍ତି, ରଖିନାହାନ୍ତି ତାକୁ। ତ ଆମେ ପ୍ରଥମରୁ ଅବଜେକ୍ସନ୍ କରୁଛୁ ଯେ ଇନଭେଷ୍ଟିଗେସନ୍ କେଉଁ ଡିରେକ୍ସନ୍ରେ ହେଉଛି ବୋଲି। ତ ଆଜି ଯାହା ହଉ କ୍ରାଇମବ୍ରାଞ୍ଚ ନେଇଛି, ତ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ଅଛି। ପ୍ରଥମରୁ ପୁଲିସ ଉପରେ ବି ଭରସା ଥିଲା। ଆମେ ପୋଲିସକୁ ସବୁ ଜିନିଷ ବି ସପୋର୍ଟ ବି କରୁଥିଲୁ, ସବୁ କୋଅପରେଟ୍ କରୁଥିଲୁ, ସବୁ ଜିନିଷ ଆମେ କହିଛୁ। କିନ୍ତୁ ପ୍ରଥମରୁ ସେଇ ଜିନିଷକୁ ସେ ମାନେ ଆମ କଥାକୁ ସେ ଶୁଣିନାହାନ୍ତି। ତ କ୍ରାଇମବ୍ରାଞ୍ଚକୁ ବି ସେଇ ସମାନ ଜିନିଷ ଆମେ ପୁଣି ଆଉଥରେ କହୁଛୁ ଯେ ମାନେ କ୍ରାଇମବ୍ରାଞ୍ଚ ପ୍ରଥମରୁ ଇନଭେଷ୍ଟିଗେସନ୍ କରୁ, ଷ୍ଟାର୍ଟିଂ ମାନେ ଇନସିଡେଣ୍ଟ ଆରମ୍ଭରୁ। ସେଇ ରୁମ୍ରେ ଦୁଇ ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ 95% ପୋଡ଼ିଗଲା, ସ୍ତ୍ରୀ କହୁଛି ମୁଁ କିଛି ଜାଣିନାହିଁ। ତାର ଜଷ୍ଟ ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଠିକ୍ ନାହିଁ ବୋଲି। ତ ଯେଉଁଟା କି ଗୋଟେ କାରଣ ତା ସ୍ୱାମୀକି ସେ ପୋଡ଼ିବାର, ଅର୍ ଯଦି ପୋଡ଼ିଗଲା ଇଏ ତାକୁ ମାନେ ମରିବାର ସାହାଯ୍ୟ କରିବା, ଏଇଟା ହେଉଛି ତାର କାରଣ। ତ ତା ପାଖରେ କାରଣ ଅଛି, ବିଦ୍ୟାଭାରତୀ ପାଖରେ ସଫିସିଏଣ୍ଟ କାରଣ ଅଛି ତାକୁ ପୋଡ଼ିକି ମାରିବାର। ତ ସେଥିପାଇଁ ଆମେ ପ୍ରଥମରୁ କହୁଛୁ ଯେ ତାଙ୍କର ସେଇଟା ଯାଞ୍ଚ କରାଯାଉ। ତ ନେକ୍ସଟ ଯେଉଁ ପାଣି ଢାଳିଲା ସିଏ, ଆମେ କହିଛୁ ଯେ ସିଏ କ'ଣ ପାଇଁ ପାଣି ଢାଳିଲା। ସେ ଅବଜେକ୍ସନ୍ ଆମେ କରୁଛୁ ଯେ ଜଣେ ମାନେ LI ଟ୍ରେନିଂ ନେଇଛି, ଟ୍ରେନିଂ ନେଲା ପରେ ସିଏ କେମିତି ତାର କମନ୍ ସେନ୍ସ ଆସିଲାନି ଯେ ଗୋଟେ ପୋଡ଼ି ଯାଇଥିବା ଲୋକକୁ, 95% ପୋଡ଼ି ଯାଇଥିବା ଲୋକକୁ ତା ଉପରେ ପାଣି ଢାଳି ଦେବାଟା? ଆପଣ ମାନେ ସେ କହୁଛି ଯେ ମୁଁ ମାନେ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ପାଣି ଢାଳିଦେଲି। ଠିକ୍ ଅଛି, ଯଦି ସେଇଟା ବି ଠିକ୍ କଥା, ତାହେଲେ ମୁଁ ଗୋଟେ ଜିନିଷ କହୁଛି, ଆପଣ ଡକ୍ଟର ପାଖକୁ ଯିବେ, ଆପଣଙ୍କୁ ମାନେ ସପୋଜ ଜଣକୁ ସାପ କାମୁଡ଼ିଛି, ସେ ଡକ୍ଟର ପାଖକୁ ଗଲା, ସେ ସାପ କାମୁଡ଼ା ଇଞ୍ଜେକ୍ସନ୍ ନ ଦେଇକି ସେ ଦେଇଦେବ ହେଉଛି ଅଲଗା କିଛି ଇଞ୍ଜେକ୍ସନ୍, ପାରାଲିସିସ୍ ଇଞ୍ଜେକ୍ସନ୍ କି କ୍ୟାନ୍ସର ଇଞ୍ଜେକ୍ସନ୍ ଦେଇଦେବ କି କ'ଣ ଗୋଟେ ଦେଇଦେବ। ଦେ କହିବ ମୁଁ ସେତେବେଳେ ମୋର ମନେ ପଡ଼ିଲାନି, ହଠାତ୍ ଆସିଲା ତ ପେସେଣ୍ଟଟା, ମୋ ମନେ ପଡ଼ିଲାନି। ତାମାନେ ଦୋଷୀ କିଏ? ପେସେଣ୍ଟ ଦୋଷୀ ନା ଡକ୍ଟର ଦୋଷୀ? ତ ସେଇଭଳିଆ କଥା। ତ ଜଣେ ଜାଣିକି ଯଦି କାମଟା କରିଛି, ତାହେଲେ ସେ ନିଶ୍ଚିତ ଭାବେ ତାର ଏଇଟା ଭୁଲ। ତ ତାର ସେଇ ଛୋଟିଆ ଭୁଲ ପାଇଁ ହିଁ ଜଣେ ମରିଗଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସେ ଦୋଷୀ।
ପୁଲିସ ଯୋଉ ତଦନ୍ତ ଆଗେଇଥିଲା, ଯୋଉ ତରିକାରେ ଆଗେଇଥିଲା, କ୍ରାଇମ ବ୍ରାଞ୍ଚ ତରିକା ଚେଞ୍ଜ କରିବ ବୋଲି ଆପଣ ଦାବି ରଖିବେ କି?
ନିଶ୍ଚିତ ଭାବେ ଆମେ ଦାବି ରଖିବୁ। ଆମର ପ୍ରଥମ ଦାବି, ଏଇ କେସ୍ରେ ଦୁଇ ଜଣ ଲୋକ ଇନଭଲଭମେଣ୍ଟ ଆମେ ପ୍ରଥମରୁ କହିଛୁ। କିଏ ନା DFO ଆଉ OIC ମମତା ପଣ୍ଡା। ତ DFO ଆଉ OIC ମମତା ପଣ୍ଡାକୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହେବ। ଦେନ୍ ନେକ୍ସଟ କଥା, ଯେଉଁ ହେଉଛି ମୋ ଭାଇର ଯେଉଁ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଆଉ ସେ ରୁଷେୟା, ଦୁଇ ଜଣ ଯାକ ତାଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସି କରିଛନ୍ତି। ତ ସେଥିପାଇଁ ତାଙ୍କୁ ମାନେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରାଯାଉ। ତାଙ୍କୁ ମାନେ କ୍ରାଇମବ୍ରାଞ୍ଚ ନିଜେ କଷ୍ଟଡିରେ ନେଉ ଏବଂ ନେଇକି ତାକୁ ଇନଭେଷ୍ଟିଗେସନ୍ କରୁ। ତାଙ୍କ ଘରେ ପଚରା ପଚରି କଲେ ସେମାନେ କେବେ ବି କହିବେନି।
କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ସନ୍ତୁଷ୍ଟ, ଦେଖନ୍ତୁ, ମୋ ଭାଇ ମରିବା ଆଜି ଆସିକି ମାସେ ପାରେଗଲା, 32 ଦିନ ହେଲାଣି। ଆମେ କ'ଣ ପାଇଛୁ ବର୍ତ୍ତମାନ ସୁଦ୍ଧା? ଆମର ବର୍ତ୍ତମାନ ସୁଦ୍ଧା ସେଇ ମୋ ଭାଇର ଯେଉଁ 95% ପୋଡ଼ି ଯାଇଥିବା ଶରୀରର ଫଟୋ ଖାଲି ମୋ ପାଖରେ ଅଛି। ଆମେ ଖୋଜି ବୁଲୁଛୁ ଯେ କିଏ ଏଥିପାଇଁ ଦାୟୀ କିଏ। ଆମକୁ ଯେ ପର୍ଯ୍ୟନ୍ତ ମାନେ ଦୋଷୀ କିଏ, ମାନେ ସିଏ ଦଣ୍ଡ ନ ପାଇଥିବ, ଦୋଷୀ କିଏ ଆମେ ଚିହ୍ନି ନଥିବୁ, ଜାଣିନଥିବୁ, ତାକୁ ସେଠି ଦଣ୍ଡ ନ ପାଇବ, ସେ ପର୍ଯ୍ୟନ୍ତ ଆମେ କେମିତି ସନ୍ତୁଷ୍ଟ ହେବୁ? ଆପଣ ନିଜେ କୁହନ୍ତୁ, ମାନେ ଓଡ଼ିଶାବାସୀ ନିଜେ କୁହନ୍ତୁ ଯେ ଆମେ କେମିତି ସନ୍ତୁଷ୍ଟ ହେବୁ।
କ୍ରାଇମବ୍ରାଞ୍ଚ ଆସିବ, ଆପଣ ସହଯୋଗ ସବୁ କରିବେ?
ନିଶ୍ଚିତ ଭାବେ ସହଯୋଗ କରିବୁ। ଆମେ ସମସ୍ତଙ୍କୁ ସହଯୋଗ କରିବୁ। ପୋଲିସକୁ ବି ସହଯୋଗ କରୁଥିଲୁ, କ୍ରାଇମବ୍ରାଞ୍ଚକୁ ବି ସହଯୋଗ କରିବୁ। ଯିଏ ବି ଆମକୁ ମିଡ଼ିଆ ବାଲାଙ୍କୁ ଆମେ ସହଯୋଗ କରୁଛୁ, ପ୍ରଥମରୁ ଆମେ ମିଡ଼ିଆ ବାଲାଙ୍କୁ ସହଯୋଗ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗ କରୁଛୁ।
ଦାବି କ'ଣ ରହିବ?
ଆମର ପ୍ରଥମ ଦାବି ହେଉଛି ରୁଷିଆ ଆଉ ବିଦ୍ୟାଭାରତୀ ପଣ୍ଡା ଦୁଇ ଜଣଙ୍କୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହେଉ। ତାଙ୍କୁ ଆଗେ ପୋଲିସ ଉଠେଇ ନେଉ, ନେଇକି ତାଙ୍କ ପାଖରେ ରଖି ପଚରା ପଚରି କରୁ, ଯାହାଫଳରେ ନିଶ୍ଚିତ ସତ୍ୟ ବାହାରକୁ ଆସିବ। ଆଉ ପୋଲିସ OIC ଯିଏ ହେଉଛି ଆମର ମମତା ପଣ୍ଡା, DFO, ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଅନ୍ୟତ୍ର ବଦଳି କରାଯାଉ। ତ ସେଇ ଜାଗାରେ ରୁହନ୍ତୁନି ସେ। ତ ଯାହାଫଳରେ ସେଇ ଜାଗାରେ ଯଦି କି କାହାର ଅନ୍ୟ କାହାର ଇନଭଲଭମେଣ୍ଟ ଥିବ, ଆମେ ତ ଜାଣିନୁ ନା। ତ ଆମେ ଭାବୁଛୁ ମାନେ ନିଶ୍ଚିତ ଘଟଣାଟେ ଘଟିଛି, ମାନେ ନିହାତି ନିଆଁ ଯଦି ବାହାରିଛି ଧୂଆଁ ତ ଥିବ ନା, ଧୂଆଁଟା କୁହୁଳୁଛି, ତ ସେଇଟା ବାହାରି ପାରୁନାହିଁ। ତ ସେମାନଙ୍କ ଚାପରେ ସେ ଜିନିଷଟା ବାହାରୁନି, ନହେଲେ ସମସ୍ତେ ସତ କହିବେ ନିଶ୍ଚିତ ଭାବେ। ସେଇ ଜାଗା ଦେଖନ୍ତୁ, ମୋ ଭାଇ ସେଠି ବର୍ଷେ ଚାକିରି କରିଛି, ତ ତାର ବି ତ କିଛି ସାଙ୍ଗସାଥି ଥିବେ ନା, ସେ ତ କାହା ସହିତ ନା କାହା ସହିତ ସେୟାର କରିଥିବ ନା କଥା। ତ ସେଇ ଜିନିଷଟା ମାନେ DFO ଡରରେ ସେଇଟା ବାହାରୁ ନାହିଁ।
ତାହେଲେ ଆପଣଙ୍କର ବଦଳି ଏବଂ ସସ୍ପେଣ୍ଡ କଲେ ଆପଣ ନ୍ୟାୟଟା ଆସିବ ବୋଲି
ଆସିବ ବୋଲି ଆମେ ଆଶା କରୁଛୁ।